ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ବାସ୍ତୁବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ବିଷୟରେ ଆଲୋଚନା କରିବା ଯେ ବ୍ୟକ୍ତିବିଶେଷମାନଙ୍କ ଗୃହରେ ଲକ୍ଷ୍ମୀ ପ୍ରାପ୍ତି ନିମନ୍ତେ କେଉଁ ପ୍ରକାରର ପ୍ରୟାସ କରିବା ଦ୍ୱାରା ଗୃହ ମଧ୍ୟରେ ଲକ୍ଷ୍ମୀ ଅବସ୍ଥାନ କରନ୍ତି ଏବଂ ସେ ଗୃହରେ କେବେ ବି ଧନଧାନ୍ୟର କମି ଅନୁଭବ ହୁଏନି ଏବଂ ସେ ବ୍ୟକ୍ତିବିଶେଷ କେବେ ବି ଦାରିଦ୍ର୍ୟର ସୀମାରେଖା ତଳକୁ ଯାଇପାରନ୍ତି ନାହିଁ। ତେଣୁ କେଉଁ ପ୍ରକାରର ନୀତି ନିୟମକୁ ମାନିକି ଚଳିଲେ ମନୁଷ୍ୟ ଦାରିଦ୍ର୍ୟ ଭୋଗ କରିପାରେ ନାହିଁ ଏବଂ ଆସୁଥିବା ଦାରିଦ୍ର୍ୟରୁ ମନୁଷ୍ୟ ମଧ୍ୟ ମୁକ୍ତି ଲାଭ ହୋଇପାରେ ବା କରିପାରେ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ସତ୍ ରାସ୍ତାରେ ରହିବା, ସତ୍ କାର୍ଯ୍ୟ କରିବା ଏବଂ ପ୍ରତ୍ୟେକ ସମୟରେ ଧର୍ମକୁ ମାନି ଚାଲିବା, ତେବେ ଆମ ପାଖରେ ଯଦି କୌଣସି ବିପଦ ଆସି ପହଞ୍ଚୁଛି, ତାହା ନିମିଷେକ ମଧ୍ୟରେ ଅପସରିଯିବ ବା ସେ ବିପଦ ଟଳିଯିବ। ତେବେ ଗୋଟେ ଗୃହୀ ଯେତେବେଳେ ଗୋଟେ ଗୃହ ପ୍ରସ୍ତୁତ କରେ, ଗୋଟେ ସଂସାର ତିଆରି କରେ, ତା ପାଇଁ ଲକ୍ଷ୍ମୀ ଅର୍ଥାତ୍ ଧନ, ମାନ ସମ୍ମାନର ଆବଶ୍ୟକତା, ସନ୍ତାନର ଆବଶ୍ୟକତା, ଅଷ୍ଟଲକ୍ଷ୍ମୀଙ୍କର କୃପା। ଲକ୍ଷ୍ମୀ ଆଠ ପ୍ରକାର, ଅଷ୍ଟସିଦ୍ଧି ନବନିଧିକେ ଦାତା, ଆଠ ପ୍ରକାରର ସିଦ୍ଧି। ପୁତ୍ର ପ୍ରାପ୍ତି ନିମନ୍ତେ ସନ୍ତାନ ଲକ୍ଷ୍ମୀଙ୍କର ସେବା କରିବା, ସୌଭାଗ୍ୟ ପ୍ରାପ୍ତି ନିମନ୍ତେ ସୌଭାଗ୍ୟ ଲକ୍ଷ୍ମୀଙ୍କର, ବିଜୟ ପ୍ରାପ୍ତି ନିମନ୍ତେ ବିଜୟ ଲକ୍ଷ୍ମୀଙ୍କର, ଧନ ପ୍ରାପ୍ତି ନିମନ୍ତେ ଧନଲକ୍ଷ୍ମୀଙ୍କର, ଗୃହ ମଧ୍ୟରେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଗୃହଲକ୍ଷ୍ମୀ ଗୁହ୍ୟଲକ୍ଷ୍ମୀଙ୍କର, ଏହିପରି ଭାବରେ ଆଠଟି ଲକ୍ଷ୍ମୀଙ୍କର ପ୍ରତ୍ୟେକ ସମୟରେ ଗୋଟେ ଗୃହୀ ଶରଣାଗତ ହୋଇଥାଏ ଏବଂ ଅଷ୍ଟଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ମନୁଷ୍ୟ ଗୃହରେ ଧନଜନ ପରିପୂର୍ଣ୍ଣ ହୋଇଥାଏ। ତେବେ ଗୃହ ମଧ୍ୟରେ ଲକ୍ଷ୍ମୀ କ'ଣ ପାଇଁ ବାସ କରନ୍ତି ଏବଂ କ'ଣ ପାଇଁ ବାସ କରନ୍ତି ନାହିଁ, କେଉଁ ଗୃହରେ ଲକ୍ଷ୍ମୀ ବାସ କଲେ ବୋଲି ଆମେ ଜାଣିବା ଏବଂ କେଉଁ ଗୃହରେ ଲକ୍ଷ୍ମୀ ବାସ କରନ୍ତି, ସେ ଗୃହକର୍ତ୍ତାକୁ କିଭଳି ଭାବରେ ବା କିପରି ଭାବରେ ସେ ଗୃହକର୍ତ୍ତା ଚଳପ୍ରଚଳ ହେଲେ ବା ଗୃହକୁ ସଜାଡ଼ିଲେ ସେ ଗୃହରେ ଲକ୍ଷ୍ମୀ ବିରାଜମାନ କରନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଯେଉଁ ଗୃହରେ ସଦାସର୍ବଦା, ଶାସ୍ତ୍ର ପ୍ରମାଣ କରୁଛି, ଯେଉଁ ଗୃହରେ ସଦାସର୍ବଦା କ୍ଷୀର, ଘୃତ, ମହୁ, ନାରିକେଳ, ନଡ଼ିଆ, ଗୁଆ, ଧୂପ, ଦୀପ, ସଂକ୍ରାନ୍ତି ହୋମ ଏବଂ ହରିନାମ କୀର୍ତ୍ତନ ବା ସେ ଗୃହରେ ଭାଗବତ ପ୍ରତ୍ୟେକ ଦିନ ପାଠ ହୁଏ, ସତ୍ୟ ପ୍ରତିଷ୍ଠିତ ଥାଏ ସେ ଘର ମଧ୍ୟରେ, ତେବେ ଏଭଳି ଗୃହରେ ଲକ୍ଷ୍ମୀ ସଦାସର୍ବଦା ବିରାଜମାନ କରନ୍ତି। ଯେଉଁ ଗୃହରେ ସଦାସର୍ବଦା ହରିଙ୍କର ନାମ ସ୍ମରଣ କରାଯାଏ, ସଦାଚାର ଶିଷ୍ଟାଚାର ମଧ୍ୟରେ ଗୃହକର୍ତ୍ତା ଓ ଗୃହ ବ୍ୟକ୍ତିବିଶେଷମାନେ ରୁହନ୍ତି, ସତ୍ୟ ଯେଉଁଠି ପ୍ରତିଷ୍ଠିତ ଥାଏ, ସେ ଗୃହରେ ଲକ୍ଷ୍ମୀ ସଦାସର୍ବଦା ବାସ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ସ୍ତ୍ରୀ ଲୋକମାନେ ଯେଉଁ ଗୃହରେ ଶିଷ୍ଟାଚାରୀ ଏବଂ ଯେଉଁ ଗୃହରେ ସ୍ତ୍ରୀ ଲୋକମାନେ ଧର୍ମପରାୟଣା, ସେ ଗୃହରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି। ଯଥା ବୈକୁଣ୍ଠ ନଗରେ ଯଥୈବ କ୍ଷୀରସାଗରେ ତଥା ମଦଭବନ ତିଷ୍ଠ ସ୍ଥିରଂ ଶ୍ରୀ ବିଷ୍ଣୁନାମ ସହ। ଅର୍ଥାତ୍ ଲକ୍ଷ୍ମୀ ଦେବୀ ଯେଭଳି ଭାବରେ ବୈକୁଣ୍ଠରେ ନାରାୟଣଙ୍କ ପାଖରେ ଥାନ୍ତି, ଯେମିତି କ୍ଷୀରସାଗର ମଧ୍ୟରେ ନାରାୟଣଙ୍କ ନିକଟରେ ଉପସ୍ଥିତ ଥାନ୍ତି, ଗୋଟେ ଗୃହୀ ଯଦି ହରିଙ୍କର ନାମ ସ୍ମରଣ କରେ, ଧର୍ମରୂପକ ସମ୍ବିଧାନକୁ ନିଜ ପରିବାର ମଧ୍ୟରେ ସ୍ଥାପନ କରେ, ନାରାୟଣଙ୍କ ସହିତ ମହାଲକ୍ଷ୍ମୀ ସେ ଗୃହରେ ନିଶ୍ଚିତ ବାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ବ୍ୟକ୍ତି ବିଶେଷ ଗୃହୀ ଜୀବନ ମଧ୍ୟରେ ଯଦି ସତ୍ ରାସ୍ତାରେ ରୁହେ, ସତ୍ ପଥରେ ରୁହେ, ସତ୍ କର୍ମ କରେ ଏବଂ ସେ ଗୃହ ମଧ୍ୟରେ ହରିନାମ ସଂକୀର୍ତ୍ତନ ହେଉଥାଏ, ସଂକ୍ରାନ୍ତି ପୁରୁଷ ନିମନ୍ତେ ହୋମ ଟିକେ ହେଉଥାଏ ଏବଂ ପ୍ରତ୍ୟେକ ସମୟରେ ଧୂପ ଦୀପର ସୁବାସିତ ମହକ ସେ ଗୃହରୁ ବାହାରୁଥାଏ, ତାହେଲେ ସେ ଗୃହରେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ବିରାଜମାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ବାସ୍ତୁ ଟିପ୍ସ ପ୍ରୋଗ୍ରାମ ବାସ୍ତୁବାଣୀ ଦ୍ୱାରା ଆଜି ଆମେ ଜାଣିବାକୁ ପାଇଲେ ଯେ ଗୃହରେ ଲକ୍ଷ୍ମୀ ପ୍ରାପ୍ତି ନିମନ୍ତେ କେଉଁ ପ୍ରକାରର କାର୍ଯ୍ୟକ୍ରମ କରାଗଲେ ବା କେଉଁ ପ୍ରକାରର ନୀତିଧାରାରେ ମନୁଷ୍ୟ ରହିଲେ ସେ ଗୃହରେ ଲକ୍ଷ୍ମୀ ବାସ କରନ୍ତି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।